କଳାକାର ଗୋଟେ ବଡ଼ ପ୍ଲାଟଫର୍ମ ଖୋଜେ, ଯେଉଁଟାକୁ ଯାତ୍ରା ମାଲିକମାନେ ଦିଅନ୍ତି। ଏଠି ଯାତ୍ରା ମାଲିକ, ଏଠି ତାହେଲେ ବେହିଆ କିଏ ହେଲା? ପୀୟୂଷ ତ୍ରିପାଠୀ ହେଲା ନା ମାଲିକମାନେ ହେଲେ? ମାଲିକମାନେ ଦାଣ୍ଟରେ କହୁଥିଲେ ଯେ ଆମେ ଯାହା କହିବୁ ସେଇଆ ହେବ, ପୀୟୂଷ ତ୍ରିପାଠୀକି ଆମେ ବାନ୍ଧିକି ରଖିଛୁ, କ'ଣ 25-26 ଯାତ୍ରା କରିପାରିବେନି। ପୁଣି ଯାତ୍ରା ହେଲା କେମିତି? ତାଙ୍କୁ କେମିତି ଚଢ଼େଇ ଦେବେନି, କେମିତି ଅଟକେଇବେ? ଏବେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହଉ, ଓଡ଼ିଆ ଲୋକ ଦେଖିବେ। ଆରେ ଭାଇ, ଦର୍ଶକମାନେ ଖୋଜୁଛନ୍ତି, ତମେ କାହିଁକି ଆଗେ ତମ ଆଡ଼ୁ ମନା କରୁଥିଲ ମୁଁ ଯାତ୍ରା କରିବିନି ବୋଲି? ତମେ କାହିଁ ତମ ଆଡ଼ୁ ମନା କରୁଥିଲ? ମାନେ ଦୟାର ଯାତ୍ରା କରୁଛ ତମେ ନା କ'ଣ? ଲୋକଙ୍କୁ ଦୟାର ଦେଖେଇବ, ଲୋକମାନେ ଚାହିଁବେ। ଅହଙ୍କାର କାହାର ରହିନି। ଅହଙ୍କାର ଗୋଟେ ଏଭଳି ଘୂର୍ଣ୍ଣି ଯେଉଁଠି କେବଳ ମାନେ କ'ଣ କହିଲ, ବଡ଼ ବଡ଼ କୁମ୍ଭୀରମାନେ ବିଚରଣ କରନ୍ତି କୁହାଯାଏ, ବଡ଼ ବଡ଼ ଲୋକ କହିଛନ୍ତି। ଯେଉଁ ଅହଙ୍କାରଟି କାହାର ରହିନି କି ରହିବନି। ଏଠି କ'ଣ ହେଉଛି, ଯାତ୍ରାରେ ଆମେ ଦେଖୁଥିଲେ ଯେଉଁ ପ୍ରହସନ ବର୍ତ୍ତମାନ ଏଇ ପୀୟୂଷ ତ୍ରିପାଠୀ ଯାତ୍ରା ମାଲିକ ସଂଘ ଭିତରେ ଚାଲିଛି, ଯାତ୍ରା କମ୍, ଇଏ ପ୍ରମୋସନ୍ ଅଧିକ। ଇଏ କେଉଁଠି ନା କେଉଁଠି ମୁଁ ଭାବିବି ଯେ ଇଏ ଗୋଟେ ବୋଧହୁଏ ମାଲିକ ସଂଘ ମାନେ ପ୍ଲାନ୍ କରି ଇଏ ପୀୟୂଷ ତ୍ରିପାଠୀକି ପ୍ରମୋସନ୍ କରାଉଥିଲେ। ନଚେତ୍ ପୀୟୂଷ ତ୍ରିପାଠୀ ମାଲିକ ସଂଘ ବନ୍ଦ କଲା ପରେ 25-26 ପୀୟୂଷ ତ୍ରିପାଠୀ କେଉଁଠି ଯାତ୍ରା ନେବେ କରିପାରିବେ ନାହିଁ। ପୀୟୂଷ ତ୍ରିପାଠୀ ଆମେ ଦେଖୁଥିଲେ କେମିତି ପଇସା ଫେରଉଥିଲେ ବ୍ୟାଙ୍କରେ ଟଙ୍କା ବିଡ଼ା ଧରିକି। ତାପରେ ଆମେ ଦେଖିଲେ ଯେ କେମିତି ମୁଁ ଆଉ ନାଟକ କରିବିନି, ସେ ଯେଉଁଭଳି ଦୁଃଖରେ କହିଲେ, ଲୋକମାନେ ବହୁ ଇଏ କଲେ। ତାପରେ ବର୍ତ୍ତମାନ ପୀୟୂଷ ତ୍ରିପାଠୀ କହିଲେଣି ମୁଁ ନାଟକ ସିଂହବାହିନୀରେ କରିବି ଭୋଳାଶଙ୍କର, ତେଣୁ ତମେ ତମର କ'ଣ କରିବାର କଥା କର। ମାଲିକ ସଂଘ ବର୍ତ୍ତମାନ ପୀୟୂଷ ତ୍ରିପାଠୀକି ଦେଖୁଥିଲେ ତ ଆମେ ଗଣମାଧ୍ୟମରେ, ସେ କହୁଛନ୍ତି ମାଲିକ ସଂଘ କ'ଣ ଆମକୁ ତିଆରି କରିଛି? ଏଟା ମଧ୍ୟ ଗୋଟେ ବାସ୍ତବ କଥା। ମାଲିକ ସଂଘ ମାଲିକ କ'ଣ ସବୁ ଯେଉଁ ତିଆରି କରନ୍ତି ଯାତ୍ରାକୁ? ସୁଯୋଗ ଦିଅନ୍ତି, ଗୋଟେ କଳାକାରକୁ ସୁଯୋଗ ଦିଅନ୍ତି। ଗୋଟେ କଳାକାର ଗୋଟେ ବଡ଼ ପ୍ଲାଟଫର୍ମ ଖୋଜେ, ଯେଉଁଟାକୁ ଯାତ୍ରା ମାଲିକମାନେ ଦିଅନ୍ତି। ଏଠି ଯାତ୍ରା ମାଲିକ, ଏଠି ତାହେଲେ ବେହିଆ କିଏ ହେଲା? ପୀୟୂଷ ତ୍ରିପାଠୀ ହେଲା ନା ମାଲିକମାନେ ହେଲେ? ଏଠି ଯେଉଁ ମାଲିକମାନେ ଦାଣ୍ଟରେ କହୁଥିଲେ ଯେ ଆମେ ଯାହା କହିବୁ ସେଇଆ ହେବ, ପୀୟୂଷ ତ୍ରିପାଠୀକି ଆମେ ବାନ୍ଧିକି ରଖିଛୁ, କ'ଣ 25-26 ଯାତ୍ରା କରିପାରିବେନି, ପୁଣି ଯାତ୍ରା ହେଲା କେମିତି? ଆଉ ସିଏ ମଧ୍ୟ ଯେଉଁ ସିଂହବାହିନୀ ପାର୍ଟି ଯାତ୍ରା ମାଲିକ ଯାତ୍ରା କରିବେ ଯେଉଁ ପାର୍ଟିରେ, ସିଏ ମଧ୍ୟ ଜଣେ ମାଲିକ ନା ନାହିଁ? ଯାତ୍ରା ପାର୍ଟିର ମାଲିକ। ଆଉ ସିଏ ତ ଯାତ୍ରା ପାର୍ଟିର ମାଲିକ। ମାଲିକ ସଂଘ କ'ଣ ଅଲଗା? 5ଟା ମାଲିକକୁ ନେଇକି ଗୋଟେ ସଂଘ। ସେମିତି ସିଂହବାହିନୀର ମାଲିକ ଯିଏ, ସେ କ'ଣ ସେ ସଂଘର ଲୋକ ନୁହଁ କି? ତ ଏଠି ଗୋଟେ ମୁଁ ଭାବୁଛି, ଇଏ ଯେତେବେଳେ ମାଲିକ ସଂଘ, ସିଏ ଗୋଟେ ମାଲିକର ହେଇକି ଗୋଟେ ସଂଘରେ ଥାଇକି ଯଦି ପୀୟୂଷ ତ୍ରିପାଠୀ ମାଲିକ ସଂଘ ଗୋଟେ ରେଷ୍ଟ୍ରିକେସନ୍ କଲା ପରେ ଯଦି ସିଏ ପୀୟୂଷ ତ୍ରିପାଠୀ ନେଇ ଯାତ୍ରା କରୁଛନ୍ତି, ମୁଁ ଭାବିବି ଇଏ ଗୋଟେ ପ୍ରମୋସନ୍, ସୁଚିନ୍ତିତ ପ୍ରମୋସନ୍। ଇଏ ଯାତ୍ରାକୁ ପ୍ରମୋସନ୍ କରିବା ପାଇଁ, ପୀୟୂଷ ତ୍ରିପାଠୀକି ପ୍ରମୋସନ୍ କରିବା ପାଇଁ ଏମିତି ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଆସିଲା ପରେ ହାଇଲାଇଟ୍ ହେବ, ଲୋକଲୋଚନକୁ ପୀୟୂଷ ତ୍ରିପାଠୀ ଆସିବ, ଯେଉଁଥିରେ ତା ନାଟକ ଡିମାଣ୍ଡ ହେବ ନାଟକ। ଆଉ ସିଏ ତ ଦଶହରା ଦିନେ ମଞ୍ଚ ଚଢ଼ିବେ। ଏବେ ତାର ମାଲିକ ସଂଘ ଏବେ ନିଷ୍ପତ୍ତି କରନ୍ତୁ, ତାଙ୍କୁ କେମିତି ଚଢ଼େଇ ଦେବେନି, କେମିତି ଅଟକେଇବେ। ଏବେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହଉ, ଓଡ଼ିଆ ଲୋକ ଦେଖିବେ। ଇଏ ଯାତ୍ରା ତ ଦେଖୁଛନ୍ତି ଯାତ୍ରା ଷ୍ଟେଜରେ, ଯେଉଁଦିନ ଯାତ୍ରା ଷ୍ଟେଜକୁ ଚଢ଼ିବ ଭୋଳାଶଙ୍କର ନାଟକରେ ଦଶହରା ଦିନ କିଏ ପୀୟୂଷ ତ୍ରିପାଠୀ, ସେଦିନ ମାଲିକ ସଂଘ ଯାଇକି ସେଠି ବ୍ରେକ୍ କରନ୍ତୁ, ଆମେ ଜାଣିବୁ ମାଲିକ ସଂଘ ଠିକ୍ ଅଛି। ମାଲିକ ସଂଘ କେବଳ କ'ଣ ନରିପଣ୍ଡା ଭଳିଆ ଅସହାୟ କଳାକାର ଉପରେ ବା ଆଉ କେତେଟା ସାଧାରଣ କଳାକାରଙ୍କ ଉପରେ ଆଇନ ଲଗେଇବାକୁ ଅଛି କି? ଏଠି କଥା ହେଉଛି କେବଳ ଆଇନଟା ଯେତେବେଳେ ତୁମେ ଲଗାଉଛ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଆଇନକୁ କିଏ ପାଳନ କରୁଛି, କିଏ ପାଳନ କରୁନି, ତାକୁ ଦେଖିବାକୁ ପଡ଼ିବ। ଆପଣ ଏଡ଼େ ବଡ଼ ଯାତ୍ରା ସଂଘ କରୁଛନ୍ତି, ଯାତ୍ରା ମାଲିକମାନେ ମିଶିକି ଏଡ଼େ ବଡ଼ ଏତେ କୋଟି କୋଟି ଟଙ୍କାର ଖର୍ଚ୍ଚ କରିକି ଯଦି ଗୋଟେ ଯାତ୍ରା ପାର୍ଟିରେ ଗୋଟେ ହିରୋ କ'ଣ ପାଇଁ କଣ୍ଟ୍ରୋଭର୍ସି ହେଲା, ସେ କଣ୍ଟ୍ରୋଭର୍ସିର ବୁଝାମଣା ତାର ସମାଧାନ ନ କରିକି ଯଦି ତମେ ବର୍ତ୍ତମାନ ତମ ଭିତରେ ଗୋଡ଼ ଟଣାଟଣି ହେଲା, ତାହେଲେ ମାଲିକ ସଂଘ କ'ଣ? ମୁଁ ତ କହିବି ଇଏ କେବଳ ଯେଉଁ ମାଲିକଟି ବର୍ତ୍ତମାନ ଯାତ୍ରା ଯେଉଁ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ବାବୁ, ଯିଏ ସଞ୍ଜୀବ ପାଢ଼ୀକୁ ବଦନାମ ଯଦି କରାହେଉଛି, ତାହେଲେ ଏଥର ସଞ୍ଜୀବ ପାଢ଼ୀ ନିଷ୍ପତ୍ତି ନେବେ। ଯେ କଥା ହେଉଛି କେହି କାହାକୁ ଚାହିଁଲେ କ'ଣ ବଦନାମ କରିପାରିବେ ନା କ'ଣ? ହଁ, ଆଜିକାଲି ତ ଫେକ୍ ଦୁନିଆ ଚାଲିଛି, ଯିଏ ଚାହାକୁ ଯେତେବେଳେ ଚାହିଁଲା ବେଳକୁ ବଦନାମ କରିଦେଉଛି। ଏବେ ସୁନାମି ମିଳିବା କମ୍, ବଦନାମୀ ଅଧିକ ବର୍ତ୍ତମାନ ମିଳୁଛି। ଯିଏ ଭଲ କାମ କଲେ ତାକୁ ବଦନାମ ମିଳେ ନା, ଟିକେ ଯଦି କେଉଁଠି କ'ଣ ତାକୁ କିଏ ମିଛ ତାର ଆଲିଗେସନ୍ କରିଦେଉଛି, ତା ନାଁରେ ବର୍ତ୍ତମାନ ଗୋଟେ ବିରାଟ ବଦନାମ ହେଉଛି। ନା, ସିଏ ଡାକିଲେ ଆଲୋଚନା କରିବେ, ସେ ନରିପଣ୍ଡା ଉପରେ ନିଷ୍ପତ୍ତି କରିବ ନା। ଆଉ ଥାନା ଆଇଆଇସି ହଁ କମ୍ପ୍ରମାଇଜରେ ହାତ ବଢ଼େଇଛନ୍ତି ଯେ କମ୍ପ୍ରମାଇଜ କରିଦିଅ, ଭଲ କଥା, କିନ୍ତୁ ନରିପଣ୍ଡା କମ୍ପ୍ରମାଇଜ କଲେ ହେବ ନା?
ନରି ପଣ୍ଡା ଯେପର୍ଯ୍ୟନ୍ତ କମ୍ପ୍ରମାଇଜ ନ କରିବ, କ'ଣ ତାଙ୍କୁ ଆଇଆଇସି ତାଙ୍କୁ ଜବରଦସ୍ତିଆ କରେଇବେ ନା କ'ଣ? ଇଏ ବାଡ଼ି ଲଗେଇକି ତାକୁ କମ୍ପ୍ରମାଇଜ କରିବେ? ସେମିତି କ'ଣ ହବ ଯେ କମ୍ପ୍ରମାଇଜ କେବଳ ନରି ପଣ୍ଡା ଚାହିଁଲେ କରିପାରିବ? ଥାନା ଆଇଆଇସି ଗୋଟେ ଯେଉଁ କହିଲେ ଯେ ତାଙ୍କ ଆଡ଼ୁ ଯେ ମଧ୍ୟସ୍ଥତା କଲେ ବା ଗୋଟେ କମ୍ପ୍ରମାଇଜ କରିବାକୁ ଚେଷ୍ଟା କଲେ ଆଇଆଇସି ହିସାବରେ, ଭାରପ୍ରାପ୍ତ ଅଧିକାରୀ ହିସାବରେ, ଯେହେତୁ କେସ୍ଟା ତାଙ୍କ ଥାନା ରେଜିଷ୍ଟର୍ଡ ହେଇଥିଲା, ସେ ନିଶ୍ଚିତ ଭାବେ ଗୋଟେ ଭଲ ସଜେସନ୍ ଦେଇଛନ୍ତି। ଏଟାକୁ କିନ୍ତୁ ନରି ପଣ୍ଡା ଗ୍ରହଣ କରିବା ଦରକାର। ଦେଖନ୍ତୁ, ଯାତ୍ରା ଗୋଟେ ମୁଁ ଆରମ୍ଭରୁ କହିଛି, ଆଜିର ଇତିହାସ ନୁହଁ ଇଏ। ଆଜି ସବୁ ମାନେ ଫୁଲୁପୁଟି ଚିଙ୍ଗୁଡ଼ି କେରାଣ୍ଡି ଡେଉଁଛନ୍ତି। ଯାତ୍ରାରେ କେଡ଼େ କେତେ ଦିଗମ୍ବତ ମାନେ ବଡ଼ ବଡ଼ ମାନେ ଦିଗମ୍ବତ କଳାକାର ସବୁ ଗଲେଣି। ଆଜି ଆମେ କେବଳ ଯେଉଁ ଦେଖୁଛନ୍ତି କିଛି କଳାକାର ଅଛନ୍ତି, ଇଏ କେବଳ କ'ଣ କହିଲେ, କେବଳ ତାଙ୍କର ଯାତ୍ରା କମ୍ ପ୍ରମୋସନ୍ ବେଶୀ। ଯଦି କାହାର ଗୋଟେ ଯାତ୍ରା ହିଟ୍ ହେଇଗଲା ବେଳକୁ ନାଟକ, ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ଇଏ ଫିଲ୍ମ ଷ୍ଟାରକୁ ବଳିଗଲେ। ଆମ ଓଡ଼ିଆ ଫିଲ୍ମରେ ଯେମିତି ଫିଲ୍ମରେ ହିରୋ ଗୁଡ଼ାକୁ ଦେଖିବ, ଗୋଟେ ଗୋଟେ ଫିଲ୍ମ କରିଦେଲା ପରେ ସିଏ ତମେ ତାଙ୍କୁ ଯାଇକି ଗୋଟେ ଫଟୋ ଉଠେଇବା କଥା ହେଲେ ସେ ଆକାଶକୁ ଅନଉଥିବେ। ଇଏ ବର୍ତ୍ତମାନ ଯାତ୍ରା ବର୍ତ୍ତମାନ ସେଇ ରୋଗ ହେଲାଣି। ଯେତେବେଳେ ଏଇ ରୋଗ ବ୍ୟାପିବ, ଯେମିତି ଯାତ୍ରା ଫିଲ୍ମ ବର୍ବାଦ ହେଇଯାଇଛି, ସେମିତି ଯାତ୍ରା ବର୍ବାଦ ହେଇଯିବ ଆଉ କ'ଣ। ଆଉ ଆଜି ଯେଉଁ ସିନେମା ପୁନରାବୃତ୍ତି ହେଉଛି, ଆସ୍ତେ ଆସ୍ତେ ଫିଲ୍ମ ଆସୁଛି, ସେମାନଙ୍କର ଶାଳୀନତା, ସେମାନଙ୍କର ସେଇଭଳି ସୋବରନେସ୍, ଅହଙ୍କାର ତ୍ୟାଗ କରି ଯେଉଁ ସିନେମା କରାଯାଏ, ଯେମିତି ନବକଳେବର ଗୋଟେ ଫିଲ୍ମ ହେଲା, ବୋଉ ବୁଟୁ ଭୂତ ହେଲା, ଇଏ ଗୋଟେ ଗୋଟେ ଫିଲ୍ମ ହେଲା ଯେଉଁଗୁଡ଼ା ଲୋକ ଗ୍ରହଣ କଲେ। ଆଜି ଅନନ୍ତା ମଧ୍ୟ ଲୋକ ଗ୍ରହଣ କଲେ, ସେଭଳିଆ ଫିଲ୍ମ ହେଲା। କିନ୍ତୁ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ। ଆଉ ଯାତ୍ରା କଳାକାର ବର୍ତ୍ତମାନ ଏଭଳି ହେଇଗଲେଣି, ସିଏ ଆଉ କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆରେ ଭାଇ, ଦର୍ଶକମାନେ ଖୋଜୁଛନ୍ତି, ତମେ କାହିଁକି ଆଗେ ତମ ଆଡ଼ୁ ମନା କରୁଥିଲ ମୁଁ ଯାତ୍ରା କରିବିନି ବୋଲି? ତମେ କାହିଁ ତମ ଆଡ଼ୁ ମନା କରୁଥିଲ? ମାନେ ଦୟାର ଯାତ୍ରା କରୁଛ ତମେ ନା କ'ଣ? ଲୋକଙ୍କୁ ଦୟାର ଦେଖେଇବ? ଲୋକମାନେ ଚାହିଁବେ, ଲୋକମାନେ କାହାକୁ ଚାହୁଁନାହାନ୍ତି। ଆଉ ଯୋଉ ମାଳେଇ ପାର୍ଟି ଯାତ୍ରା ପାର୍ଟି ପଡୁଛି, ସେଠି ଯାତ୍ରା ପାର୍ଟି ଯିଏ ସେଠି ଯାତ୍ରା ପଇଲା ବେଳକୁ ଗାଁରେ ଲୋକ ଦେଖିବାକୁ ଯାଉନାହାନ୍ତି? ଯାଉଛନ୍ତି। ସେଥିରେ ବି ଗୋଟେ ହିରୋ ଅଛି ବୋଲି ଜାଣନ୍ତୁ, ସେଠି ଭିଲିଆନ ଅଛି, ସବୁ ହିରୋଇନ ଅଛି, ସମାନ କଥା। ମାତ୍ର ସେ ବଡ଼ ପାର୍ଟି, ଏ ଛୋଟ ପାର୍ଟି, ଇଏ ବଡ଼ ହିରୋ, ସେ ଛୋଟ ହିରୋ, ମାତ୍ର ଅଭିନୟ ସମାନ। ହୁଏତ ୟାଙ୍କର ଭଲ ନାଟକର କାହାଣୀ, ଇଏ ତାର ମାନେ ଇଏ ହିସାବରେ ତାର ଆକ୍ଟିଂ ତାର ଗୋଟେ ଅଲଗା କରିକି ଲୋକଙ୍କୁ ପ୍ରଭାବିତ କରିପାରୁଛି। ପୀୟୂଷ ତ୍ରିପାଠୀ, ମୁଁ ଆରମ୍ଭରୁ କହିଛି, ପୀୟୂଷ ତ୍ରିପାଠୀ ଜଣେ ଭଲ ଅଭିନେତା, ଭଲ ଅଭିନୟ କରନ୍ତି। କିନ୍ତୁ ଏଭଳି କଣ୍ଟ୍ରୋଭର୍ସିରୁ, ବିବାଦରୁ ଦୂରେଇ ରହିକି ଯଦି କେବଳ ଯାତ୍ରାର ମନ ଦେବେ, ତାହେଲେ ସିଏ ଲୋକଙ୍କ ପାଖରେ ପହଞ୍ଚିବେ। ଗଣମାଧ୍ୟମ କଣ୍ଟ୍ରୋଭର୍ସି ଦ୍ୱାରା କେହି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଯାତ୍ରା ଅଭିନୟ କରିବ, ତମକୁ ଲୋକ ଝୁରିବେ, ଘରେ ଘରେ ବସିକି ଝୁରିବେ ଯେ ଏଇ ଅଭିନେତାଟା କୁଆଡ଼େ ଗଲା, ଏଇ ଅଭିନେତା କାହିଁ, ଇଏ ଏଇ ଆର ନାଟକ ଆମେ ଦେଖିବୁ। ତମେ ଅଯଥାରେ କଣ୍ଟ୍ରୋଭର୍ସି କରି କେବଳ ଏଇ ଯେଉଁ ମାଲିକ ସଂଘ, ଯାତ୍ରା ହିରୋ, ଯାତ୍ରାରେ କିଏ ଟେକ୍ନିସିଆନ ଭିତରେ ଯେଉଁ କଳି ଝଗଡ଼ା, ମାନେ ଗୋଡ଼ ଟଣାଟଣି ଚାଲିଛି, ଯାତ୍ରାରୁ ଆକୁ ଯଦି ଛାଡ଼ିବା, ତାହେଲେ ଯାତ୍ରା ଆଗକୁ ଆହୁରି ସଶକ୍ତ ହେବ।